ଜୟ ହିନ୍ଦ ଫ୍ରେଣ୍ଡ, ସ୍ୱାଗତ ଆପଣଙ୍କୁ ପୁଣି ଥରେ ଆପଣଙ୍କ ଚ୍ୟାନେଲ୍ ଅଫିସ୍ କିରକୁ। ତ ଆଜି ଗୋଟେ ଗୁଡ୍ ନ୍ୟୁଜ୍ ଫ୍ରେଣ୍ଡ ଆପଣମାନଙ୍କ ପାଇଁ ରହିବ। ଯେମିତିକି ଆପଣମାନେ ପଚାରୁଥିଲେ, ଆପଣଙ୍କର ଯେଉଁ ଓଡ଼ିଶା ପୋଲିସ କନଷ୍ଟେବଳ ତାର ରିକ୍ରୁଟମେଣ୍ଟଟି କେବେ ହେବ, ତାର ନୋଟିଫିକେସନ୍ କେବେ ଜାରି ହେବ। ତ ଫାଇନାଲି ତାର ନୋଟିଫିକେସନ୍ଟି ଅଲରେଡ଼ି ଆସିଯାଇଛି ଓଡ଼ିଶା ସରକାରଙ୍କ ଦ୍ୱାରା, ଯାହାକି ମୁଁ ଆପଣମାନଙ୍କୁ ଡାଇରେକ୍ଟ ଯାଇ ଓଡ଼ିଶା ସରକାରଙ୍କ ଅଫିସିଆଲ୍ ସାଇଟ୍ରେ ଡାଉନଲୋଡ଼୍ କରି ଆପଣଙ୍କୁ ଦେଖେଇବି। ତ କଥା ହେଲା, ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ଟି ତାର କେମିତି କ'ଣ ରହିବ, ଆପଣଙ୍କର ତାର ଫିଜିକାଲ୍ ହେଉ, ଆପଣଙ୍କର ମେଡ଼ିକାଲ ହେଉ, ଆପଣଙ୍କର ରିଟିନ୍ ହେଉ, ତା ଉପରେ ଆମେ ଡିଟେଲ୍ସ A to Z ଆମେ ଭିଡ଼ିଓ ମାଧ୍ୟମରେ କଭର୍ କରିବା। ତ ନିହାତି ଭାବେ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଅନୁରୋଧ ରହିବ। ଭିଡ଼ିଓଟିକୁ ଦେଖିଲେ ଶେଷ ଯାଏଁ ଯାଇ ଆପଣଙ୍କର ଯାହା ବି ଡାଉଟ୍ ସବୁ ଅଛି ଭିଡ଼ିଓ ମାଧ୍ୟମରେ କ୍ଲିୟର ହେଇଯିବେ। ଦେନ୍ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଦେଖିନେବା। ତା ପୂର୍ବରୁ ଗୋଟାଏ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି ସବୁଦିନ ନୂଆ ନୂଆ ଜବ୍ ଏବଂ ଜବ୍ ରିଲେଟେଡ଼୍ ଯାହା ବି ସବୁ ଭିଡ଼ିଓ ସବୁ ସର୍ବପ୍ରଥମେ ପାଇବା ପାଇଁ। ଚାଲନ୍ତୁ ଆମେ ଭିଡ଼ିଓଟିକୁ ଦେଖିନେବା ଏବଂ ଜାଣିବା ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ନୂଆ ରୁଲ୍ସ ଅନୁଯାୟୀ, 2021 ନୂଆ ରୁଲ୍ସ ଅନୁଯାୟୀ କ'ଣ କେମିତି ସବୁ ରହୁଛି, କ'ଣ ଚେଞ୍ଜ ହେଉଛି, କ'ଣ ପୂର୍ବରୁ ଥିଲା। ତ ଡିଟେଲ୍ସ ଆମେ ଭିଡ଼ିଓ ମାଧ୍ୟମରେ କଭର୍ କରିବା। ମୁଁ ଏବେ ଗୁଗଲରେ Govt of Odisha Home Department search କରିନେଇଛି। ଏଠି ଆପଣମାନେ ତଳକୁ ଗଲା ପରେ ଦେଖିପାରୁଥିବେ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଅଦର୍ସ। ୟାକୁ ଆପଣମାନେ ଓପନ୍ କରିନେବେ। ଓପନ୍ କରିନେଲା ପରେ ତଳକୁ ଗଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଯାହାକି 4/9/2021ରେ ଗୋଟିଏ ନୋଟିଫିକେସନ୍ ଆସିଛି ଆପଣମାନଙ୍କର, ଯାହାକି Government of Odisha Home Department ତରଫରୁ ୟାକୁ ଜାରି କରାଯାଇଛି। ତାକୁ ଆମେ ଡାଉନଲୋଡ଼୍ କରିନେବା। ଏଠି ଦେଖନ୍ତୁ, ମୁଁ ୟାକୁ ଡାଉନଲୋଡ଼୍ କରିନେଉଛି। ଡାଉନଲୋଡ଼୍ କରିନେଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ଭଲ ଭାବେ। ଡାଉନଲୋଡ଼୍ କରିନେଲା ପରେ ଆପଣମାନଙ୍କର ଯାହାକି 4/9/2021ରେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ପୋଲିସ ଯେତେ ବି ରହୁଛି ତାକୁ ନେଇ ଯାହା ବି ରିକ୍ରୁଟମେଣ୍ଟ ପ୍ରୋସେସ୍, ତାର ରୁଲ୍ସ ଯାହା ବି ସବୁ ଚେଞ୍ଜ ହେଇଛି, ତା ଉପରେ ସବୁ ଡିଟେଲ୍ସ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଆସିଯାଇଛି। ତ ତା ଉପରେ ଆମେ ଡିଟେଲ୍ସ ଆଲୋଚନା କରିବା। ତ ଭିଡ଼ିଓଟାକୁ ନିହାତି ରୂପେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ, କାରଣ ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ ଯାଇ ୟାର ଅଲ୍ ଡିଟେଲ୍ସ ଯାହା ଯାହା ବି ନ୍ୟୁ ରିକ୍ରୁଟମେଣ୍ଟର ପ୍ରୋସେସ୍ ଅଛି ଆପଣଙ୍କର, ଯେମିତି ଏଜ୍ କ୍ରାଇଟେରିଆ ହେଉ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହେଉ, ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ହେଉ, ଆପଣଙ୍କର ରିଟିନ୍ ପ୍ରୋସେସ୍ ହେଉ, ଯାହା ବି A to Z ଯାହା ବି ଡିଟେଲ୍ସ ସବୁ ଚେଞ୍ଜ ହେଇଛି, ଆପଣମାନେ ଫୁଲ୍ କଭର୍ କରିପାରିବେ ଭିଡ଼ିଓ ମାଧ୍ୟମରେ। ତେଣୁ ନିହାତି ରୂପେ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଦେଖିପାରୁଥିବେ ଏଠି ଆପଣମାନଙ୍କ ପାଇଁ ଟୋଟାଲ୍ ଗଭ୍ଟ ଅଫ୍ ଓଡ଼ିଶା ତରଫରୁ 24 ଗୋଟି ପେଜ୍ ରିଲିଜ୍ କରିଦିଆଯାଇଛି, ଯାହାକି ଆପଣଙ୍କର ବାଟାଲିୟନ୍ ପୋଲିସ ପାଇଁ। ମୁଁ ଆପଣଙ୍କୁ ଏଇ 24 ଗୋଟି ପେଜ୍ ମଧ୍ୟରୁ ଆପଣମାନଙ୍କର ଯାହା ବି ମେନ୍ ମେନ୍ ଟପିକ୍ ରହୁଛି, ଯେମିତିକି ଆପଣମାନଙ୍କର ରିକ୍ରୁଟମେଣ୍ଟ ଠାରୁ ଆରମ୍ଭ କରି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଯାଏଁ A to Z ଯାହା ବି ଡିଟେଲ୍ସ ସବୁ ଆପଣମାନଙ୍କୁ ଜଣେଇଦେବି। ତ ନିହାତି ଭାବେ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଏଠି ଆମେ ତଳକୁ ଗଲା ପରେ ଆମେ ଦେଖିନେବା ଆପଣଙ୍କର ରିକ୍ରୁଟମେଣ୍ଟ ବୋର୍ଡ଼ର ପ୍ରୋସେସ୍ଟି କ'ଣ ରହିବ। ଏଠି 4 ନମ୍ବର ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଆପଣ ଦେଖିପାରୁଥିବେ, ଯାହାକି ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଏଠି ଆପଣମାନେ ଦେଖିପାରୁଥିବେ। ଫାଷ୍ଟ ଆପଣଙ୍କର ଆସିଯାଉଛି କ'ଣ? The post of constable in each district cadre shall be filled of by way of direct recruitment through the open competition examination. ଏଠି କ'ଣ ଦେଲା ନା, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ସବୁ ହେବ ଇଣ୍ଟରଭ୍ୟୁ ଆପଣଙ୍କର କନଷ୍ଟେବଳର, ତାକୁ କ'ଣ କରାଯିବ ନା ସେଠି ପ୍ରତ୍ୟକ୍ଷ ନିଯୁକ୍ତି କରାଯିବ। ଓପନ୍ କମ୍ପିଟିସନ୍ ଏକ୍ଜାମିନେସନ୍, ପ୍ରତ୍ୟକ୍ଷ ଭାବେ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି କରାଯିବ। ଦେନ୍ ଏଠି ଆମେ ଦେଖିନେବା ଆପଣଙ୍କର ରହୁଛି ଯେଉଁ 5 ନମ୍ବରରେ ଆପଣଙ୍କର eligibility criteria and direct recruitment। ଆପଣଙ୍କର ଏଠି ଦେଖିପାରୁଥିବେ eligibility criteria for direct recruitment। ଏହା ପାଇଁ କ'ଣ କ୍ରାଇଟେରିଆ ଆମେ ଦେଖିନେବା। ଫାଷ୍ଟ ଆସିଯାଉଛି be a citizen of India, ସେ ନିହାତି ଭାବେ ଭାରତର ଜଣେ ନାଗରିକ ହେଇଥିବେ। ଏବଂ ସେକେଣ୍ଡରେ ଆସିଯାଉଛି have passed +2 examination, equivalent examination conduct by the Council of Higher Secondary Education Odisha or by any other recognized board council. ଏଠି କ'ଣ ଦେଲା ନା, ନିହାତି ଭାବେ ସେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କିମ୍ବା ଅନ୍ୟ ରେକଗ୍ନାଇଜ୍ଡ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ ଦ୍ୱାରା ପରିଚାଳିତ ହୋଇଥିବା +2 ପରୀକ୍ଷା କିମ୍ବା ସମାନ ପରୀକ୍ଷାରେ ନିହାତି ଭାବେ ଉତ୍ତୀର୍ଣ୍ଣ ହୋଇଥିବେ। ତ ନେକ୍ସଟ ଆମେ ଜାଣିନେବା ଏହାପରେ କ'ଣ ଆପଣଙ୍କର ଆସିଯାଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଥାର୍ଡ଼ରେ ଆସିଲା କ'ଣ? Be able to speak, read and write Odia and must have passed Odia as one of the subject in the high school certificate examination or an examination in Odia language equivalent to ME standard recognized or conduct by the School and Mass Education Department, Government Odisha. ତ ଥାର୍ଡ଼ରେ ଏଠି କ'ଣ ଦେଲା ନା, ସେ ନିହାତି ଭାବେ ଓଡ଼ିଆ କହିବା, ପଢ଼ିବା ଏବଂ ଲେଖିବାରେ ସକ୍ଷମ ଥିବେ। ନିହାତି ଭାବେ କ୍ୟାଣ୍ଡିଡେଟ୍ ଓଡ଼ିଆ ପଢ଼ିବା, କହିବା ଏବଂ ଲେଖିବାରେ ନିହାତି ଭାବେ ସକ୍ଷମ ହୋଇପାରୁଥିବେ। ଏବଂ ଯେଉଁ ହାଇସ୍କୁଲ ରହୁଛି, ହାଇସ୍କୁଲରେ ନିହାତି ଓଡ଼ିଆରେ ଗୋଟିଏ ସବଜେକ୍ଟ ଥାଇ ପାସ୍ କରିଥିବେ କିମ୍ବା ତା ସହ ଯେଉଁ ଇକ୍ୱିଭାଲାଣ୍ଟ ରହୁଛି ହାଇସ୍କୁଲ ଲେବୁଲର, ସେ ନିହାତି ଭାବେ ଓଡ଼ିଆରେ କୌଣସି ଗୋଟେ ସବଜେକ୍ଟ ରଖି ନିହାତି ଭାବେ ପାସ୍ କରିଥିବା ଆବଶ୍ୟକ। ଦେନ୍ ଆସିଗଲା ଆପଣଙ୍କର କ'ଣ, ଏଠି ଦେଖିପାରୁଥିବେ ଆପଣମାନେ, have registered his name in one of the employment exchange of the district or covering the district for which he appeal for recruitment before the date of publication of Advertisement for recruitment. ତ ନେକ୍ସଟ ଆପଣଙ୍କର କ'ଣ ଆସିଲା? ଏଇ ଯେଉଁ ରିକ୍ରୁଟମେଣ୍ଟ ବାହାରିବା ପୂର୍ବରୁ, ଯେବେ ରିକ୍ରୁଟମେଣ୍ଟଟି ବାହାରିବ ତା ପୂର୍ବରୁ ନିହାତି ଭାବେ ଆପଣଙ୍କର ଯେଉଁ ଡେଟ୍ ଆପଣଙ୍କର ରହୁଛି 1 ଜାନୁଆରୀ, ଯେଉଁ ବର୍ଷ ବି ବାହାରୁ ନିହାତି ଭାବେ 1 ଜାନୁଆରୀ ତାର ରହିବ। ଆପଣଙ୍କର ତା ପୂର୍ବରୁ ନିହାତି ଭାବେ ନେମ୍ ରେଜିଷ୍ଟ୍ରେସନ୍ କରିଦେଇଥିବା ଆବଶ୍ୟକ। ପ୍ରକାଶନ ତାରିଖ ପୂର୍ବରୁ ନିହାତି ଭାବେ ନାମ ପଞ୍ଜୀକରଣ କରିନେଇଥିବେ, ହେଲା।
ତ ଏବେ ଆମେ ଜାଣିନେବା ଆପଣଙ୍କର ଭିରେ କ'ଣ ଆସୁଛି। ଏଠି ଭିରେ ଆପଣମାନେ ଦେଖିପାରୁଥିବେ, not be less than 18 year of age and not more than 23 years of age on the first day of January. ତ ଏଠି ଆପଣମାନଙ୍କର କ'ଣ ଦେଲା ନା, ଯେଉଁ ରିକ୍ରୁଟମେଣ୍ଟ ପବ୍ଲିଶড ହେଇଥିବ ଯେଉଁ ମସିହାରେ, ତାର 1 ଜାନୁଆରୀ କି 1 ଜାନୁଆରୀ ସୁଦ୍ଧା ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର ଏବଂ 23 ବର୍ଷରୁ ଅଧିକ ହୋଇନଥିବା ଦରକାର। ତ ଏତିକି ହେଲା ଆପଣଙ୍କ ଏଜ୍ କ୍ରାଇଟେରିଆ। ଦେନ୍ ଆମେ ନେକ୍ସଟ ଦେଖିନେବା।
ତ ନେକ୍ସଟ ଏଠି ଆମେ ଦେଖିନେବା ଆପଣଙ୍କର ଭିଆଇରେ କ'ଣ ଆସିଯାଉଛି। ଭିଆଇରେ ଏଠି ଆପଣମାନେ ଦେଖିପାରୁଥିବେ, not have more than one spouse living, ଏକରୁ ଏକାଧିକ ପତି କିମ୍ବା ପତ୍ନୀ ଆପଣଙ୍କର ନଥିବେ। ଯଦି ଥିବେ, ଆପଣଙ୍କୁ କେବେ ବି ଏଥିପାଇଁ ଏଲିଜିବୁଲ୍ କରାଯିବ ନାହିଁ। ଏବଂ ତାହା କେମିତି ଆପଣଙ୍କୁ ସ୍ୱୀକୃତି ଦିଆଯିବ? ଯଦି ସରକାରଙ୍କ ନିୟମ ଅନୁଯାୟୀ ବା ଯେଉଁ ଆପଣଙ୍କର ନ୍ୟାୟାଳୟ ଦ୍ୱାରା ଆପଣଙ୍କୁ ଯଦି ସ୍ୱୀକୃତି ବ୍ୟକ୍ତ କରାଯାଇଥିବ ଆପଣ ଯଦି ସେକେଣ୍ଡ ମ୍ୟାରେଜ୍ ପାଇଁ, ଦେନ୍ ଆପଣଙ୍କୁ ଏଥିପାଇଁ ଏଲିଜିବୁଲ୍ କରାଯିବ। ତାର ଡିଟେଲ୍ସ ଏଠି ଆପଣମାନଙ୍କ ପାଇଁ ରହିଲା। ତ ତାପରେ ଭିଆଇରେ ଆପଣମାନଙ୍କ ପାଇଁ ଆସିଲା କ'ଣ? ବି ଅଫ୍ ଗୁଡ୍ କ୍ୟାରେକ୍ଟର, ନିହାତି ଭାବେ ଗୋଟେ ଉତ୍ତମ ଚରିତ୍ର ହେଇଥିବେ, and be of sound health and free from organic defect and physical deformity. ତ ଏଠି କ'ଣ ଦେଲା? ଆପଣ ନିହାତି ଭାବେ ସୁସ୍ଥ ସ୍ୱାସ୍ଥ୍ୟବାନ ହେଇଥିବେ, ଅର୍ଗାନିକରେ କୌଣସି ତ୍ରୁଟି ନଥିବ ଏବଂ ଶାରୀରିକ ବିକଳାଙ୍ଗ ମଧ୍ୟ ହେଇନଥିବେ। ତ ନେକ୍ସଟ ତଳକୁ ଗଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେମିତି ଆସିଯାଉଛି ଏଠି, in order to be eligible for the post of constable group D employed. ତ ଯେଉଁ ଗ୍ରୁପ୍ ଡି ପୋଷ୍ଟରେ ଯେଉଁ ଏମ୍ପ୍ଲୟ ସବୁ ଅଛନ୍ତି, ସେମାନେ ଯଦି କନଷ୍ଟେବଳ ପାଇଁ ଏଲିଜିବୁଲ୍ ବା ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ କ୍ରାଇଟେରିଆ କ'ଣ ସବୁ ରହିବ? ପୂର୍ବରୁ ଯାହା ସବୁ ଥିଲା ଆପଣମାନଙ୍କ ଫ୍ରେସର ପିଲାଙ୍କ ପାଇଁ, ଏବେ ଯେଉଁ ଗ୍ରୁପ୍ ଡି ପୋଷ୍ଟରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ କ'ଣ କ୍ରାଇଟେରିଆ ରହିବ ଆମେ ଦେଖିନେବା। ତ ଫାର୍ଷ୍ଟ ଆସୁଛି have complete 5 years of continue regular service in group D post. ସେ ନିହାତି ଭାବେ 5 ଇୟର୍ସ କମ୍ପ୍ଲିଟ୍ କରିଥିବେ ଗ୍ରୁପ୍ ଡି ପୋଷ୍ଟରେ। ସେକେଣ୍ଡ ଆସୁଛି have good service record without any major punishment. ଭଲ ସର୍ଭିସ୍ ରେକର୍ଡ଼ ଥିବ ବିନା ପନିସମେଣ୍ଟରେ, ମେଜର ପନିସମେଣ୍ଟ କିଛି ତାଙ୍କୁ ହେଇନଥିବ। ସିରେ ଆପଣମାନଙ୍କ ପାଇଁ ତାଙ୍କର କ୍ୱାଲିଫିକେସନ୍ ମଧ୍ୟ ରହୁଛି, ଯେମିତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କିମ୍ବା ଅନ୍ୟ ରେକଗ୍ନାଇଜ୍ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ ଦ୍ୱାରା ପରିଚାଳିତ +2 ପରୀକ୍ଷା କିମ୍ବା ସମାନ ପରୀକ୍ଷାରେ ସେ ନିହାତି ଭାବେ ଉତ୍ତୀର୍ଣ୍ଣ ହୋଇଥିବେ। ତାପରେ ନେକ୍ସଟ ଆସିଯାଉଛି have not complete 43 years of age on the first day of January of the year in which the advertisement of for recruitment in publish. ତ ଆସିଗଲା କ'ଣ ଏଠି ନା, ଯେଉଁ ବର୍ଷ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେବ, ସେଇ ବର୍ଷ 1 ଜାନୁଆରୀକୁ ତାଙ୍କର ବୟସ 43 ବର୍ଷରୁ ଅଧିକ ହୋଇନଥିବା ଦରକାର। ନେକ୍ସଟ ଆସିଯାଉଛି be of sound health and free from organic defect and physical deformity. ତ ଲାଷ୍ଟ ଆସିଗଲା କ'ଣ ନା, ସେ ନିହାତି ଭାବେ ସୁସ୍ଥ ସ୍ୱାସ୍ଥ୍ୟବାନ ହେଇଥିବା ଦରକାର, ଅର୍ଗାନିକରେ କୌଣସି ତ୍ରୁଟି ନଥିବା ଦରକାର, ଶାରୀରିକ ବିକଳାଙ୍ଗ ମଧ୍ୟ ହେଇନଥିବା ଦରକାର। ତ ଏଇ ହେଉଛି ଆପଣମାନଙ୍କର ଯେଉଁ ଗ୍ରୁପ୍ ଡି ଏମ୍ପ୍ଲୟ ଅଛନ୍ତି ତାଙ୍କର ରିକ୍ରୁଟମେଣ୍ଟ ପ୍ରୋସେସଟି। ନେକ୍ସଟ ଆମେ ଯଦି ଦେଖିବା, ଆପଣଙ୍କର ଆସିଯାଉଛି କ'ଣ ନା, in order to be eligible for the post of constable home guard. Home guard ପାଇଁ କ'ଣ କ୍ରାଇଟେରିଆ ରହିବ ଏଠି ଆମେ ଦେଖିନେବା। ଆପଣଙ୍କର ଯେଉଁ ହୋମଗାର୍ଡ଼ ମାନେ ରହିବେ ତାଙ୍କ ପାଇଁ କ'ଣ କ୍ରାଇଟେରିଆ। ଫାର୍ଷ୍ଟ ଆସିଗଲା ଆପଣଙ୍କର କ୍ୱାଲିଫିକେସନ୍, ଆପଣଙ୍କର ଯେମିତି ତାଙ୍କର ମଧ୍ୟ ସେମ୍ +2 କିମ୍ବା ତା ସହ ସମାନ ଓଡ଼ିଶା ସରକାରଙ୍କ ରେକଗ୍ନାଇଜ୍ଡ ବୋର୍ଡ଼ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସାର୍ଟିଫିକେଟ୍ ଥିବା ଦରକାର। ନେକ୍ସଟ ଆସିଯାଉଛି have complete 3 year of enrollment without any interruption of the date of which the advertisement for recruitment is published. ନିହାତି ଭାବେ ତାଙ୍କର 3 ଇୟର୍ସ ସର୍ଭିସ୍ କମ୍ପ୍ଲିଟ୍ ହେଇଥିବା ଦରକାର ଏବଂ ତାହା କେମିତି କୌଣସି ବାଧା ବିନା ଏବଂ ତାହା ଆଡ଼ଭର୍ଟାଇଜମେଣ୍ଟର ଯେଉଁ 1 ଜାନୁଆରୀ ରହୁଛି ସେଇ ଡେଟ୍ ପୂର୍ବରୁ 3 ଇୟର୍ସ କୌଣସି ବାଧା ବିନା ତାଙ୍କର ଚାକିରି କମ୍ପ୍ଲିଟ୍ ହେଇଥିବା ଦରକାର। ନେକ୍ସଟ ଆସିଯାଉଛି have undergone the basic course of training for home guard. ତ କ'ଣ ଆସିଗଲା? ତାଙ୍କର ଯେଉଁ ବେସିକ୍ କୋର୍ସଟି ସେ ନିହାତି କମ୍ପ୍ଲିଟ୍ କରିଥିବା ଦରକାର ଏବଂ not be more than 28 years of age on the first day of January. ସେ 28 ବର୍ଷରୁ ଅଧିକ ହୋଇନଥିବା ଦରକାର, ଯାହାକି ଆପଣଙ୍କର ପବ୍ଲିକେସନ୍ ଟାଇମ୍ରେ 1 ଜାନୁଆରୀ ସୁଦ୍ଧା। ତ ଆମେ ଦେଖିନେବା ଆପଣଙ୍କର ନେକ୍ସଟ କ'ଣ ଆସିଯାଉଛି। ନେକ୍ସଟ ଆପଣଙ୍କର ତଳୁ ଗଲା ପରେ ଆଇଭିରେ ଆସିଯାଉଛି, the candidate must have the minimum physical standard of height, weight and chest as follows. ତ ଏଠି ଦେଖିନେବା ଆମେ ଆପଣଙ୍କର ଯେଉଁ ଆସିଯାଉଛି କ'ଣ ନା, ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ସବୁ କାଟାଗୋରୀ ଯେଉଁ ଅଛନ୍ତି ତାଙ୍କର ହାଇଟ୍, ୱେଟ୍, ଚେଷ୍ଟ କ'ଣ ରହିବ ଆମେ ଡିଟେଲ୍ସ ଏଠି ଦେଖିନେବା। ତ ଏଠି ଆମେ ଫାଷ୍ଟ ଦେଖିବା କ'ଣ, unreserved and SEBC men category ଯେଉଁ ପିଲା ଅଛନ୍ତି ତାଙ୍କର କ'ଣ ରହିବ ହାଇଟ୍। ତ ଜେନେରାଲ ପିଲା ଆଣ୍ଡ SEBC ପିଲା ଯେଉଁ ମେନ୍ କାଟାଗୋରୀ ତାଙ୍କ ପାଇଁ ହାଇଟ୍ ରହିବ 168 ସେଣ୍ଟିମିଟର। ୱେଟ୍ ଯଦି ଦେଖିବା ଆମେ 55 କେଜି, ଦେନ୍ ଆସିଯାଉଛି ଆପଣଙ୍କର ନର୍ମାଲ ଛାତି, ନର୍ମାଲ ଚେଷ୍ଟ ଆସିବ ଯେଉଁଟାକି 79 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡେଡ଼ ଯଦି ଦେଖିବା ଆମେ 84 ସେଣ୍ଟିମିଟର। ନିହାତି ଭାବେ ଆପଣଙ୍କର ନର୍ମାଲ 79 ସେଣ୍ଟିମିଟର ଦେଖାଯିବ ଏବଂ ପ୍ରସାରିତ କଲା ପରେ ଆପଣଙ୍କର ଛାତି ନିହାତି ଭାବେ 5 ସେଣ୍ଟିମିଟର କରିବାକୁ ପଡ଼ିବ ମିନିମମ୍ ଆପଣଙ୍କୁ। ତ ଟୋଟାଲ୍ ଏମିତି ମିଶାଇଲେ ଟୋଟାଲ୍ 84 ସେଣ୍ଟିମିଟର ଯାଏଁ ଆପଣଙ୍କର ଚେଷ୍ଟ ଦେଖାଯିବ। ଦେନ୍ ଯଦି ଆମେ ଦେଖିବା ଆପଣଙ୍କର ଯେଉଁ ଜେନେରାଲ କାଟାଗୋରୀ ଆଣ୍ଡ SC BC କାଟାଗୋରୀର ଯେଉଁ ଓମେନ୍ ଅଛନ୍ତି, ତାଙ୍କ ପାଇଁ ହାଇଟ୍ ରହୁଛି ମିନିମମ୍ 158 ସେଣ୍ଟିମିଟର। ୱେଟ୍ ଯଦି ଦେଖିବା ତାଙ୍କର 47.5 kg ନିହାତି ଭାବେ ଆବଶ୍ୟକ। ଦେନ୍ ଆପଣଙ୍କର ଯଦି ଦେଖିବା ଆପଣଙ୍କର ଯେଉଁ SC ST candidate ଯେଉଁ ଅଛନ୍ତି, ତାଙ୍କର ମେନ୍ କାଟାଗୋରୀ ଯେଉଁ, ତାଙ୍କର ହାଇଟ୍ କ'ଣ ରହୁଛି? ହାଇଟ୍ ଆସିଗଲା ଫାଷ୍ଟ ତାଙ୍କର ରହିଲା 163 ସେଣ୍ଟିମିଟର ମିନିମମ୍। ୱେଟ୍ ଯଦି ଦେଖିବା ମିନିମମ୍ ତାଙ୍କର ରହିଗଲା 50 କେଜି। ତାଙ୍କର ଚେଷ୍ଟ ଯଦି ନର୍ମାଲ ଦେଖାଯାଏ 76 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡେଡ଼ ଯଦି ଦେଖିବା ଆମେ 81 ସେଣ୍ଟିମିଟର। ନିହାତି ରୂପେ ସେମାନଙ୍କୁ ମଧ୍ୟ 5 ସେଣ୍ଟିମିଟର ଚେଷ୍ଟ ଫୁଲାଇବାକୁ ପଡ଼ିବ ଏବଂ ତାହା କେତେରୁ କେତେ, 76ରୁ 81 ମିନିମମ୍ ତାଙ୍କୁ ନିହାତି ଭାବେ ଚେଷ୍ଟକୁ ପ୍ରସାରିତ କରିବାକୁ ହେବ। ଦେନ୍ ଯଦି ଆମେ ଦେଖିବା ଏଠି ଆପଣଙ୍କର ଆସିଗଲା କ'ଣ, ଯେଉଁ SC ST women candidate ରହିଲେ ତାଙ୍କ ପାଇଁ କ'ଣ ହାଇଟ୍ ରହିଲା? ଏଠି ହାଇଟ୍ ଆପଣମାନେ ଦେଖିପାରୁଥିବେ 153 ସେଣ୍ଟିମିଟର ଏବଂ ୱେଟ୍ ଯଦି ଦେଖିବା ତାଙ୍କର ମିନିମମ୍ 45 କେଜି ହେଇଥିବା ଆବଶ୍ୟକ। ତ ଟୋଟାଲ୍ ଆପଣ ଜାଣିଗଲେ ଆପଣଙ୍କର ଯେଉଁ criteria height, weight and chest, ଆପଣଙ୍କର ମେଲ୍ ଫିମେଲ୍ ଉଭୟ କାଟାଗୋରୀ ୱାଇଜ୍ ସମସ୍ତେ କ୍ଲିୟର। ତ ଚାଲନ୍ତୁ ଏବେ ଆମେ ତଳକୁ ଯିବା ଆଣ୍ଡ ଦେଖିବା ଆପଣଙ୍କର କ'ଣ ନେକ୍ସଟ ଆସିଯାଉଛି। ଏଇଠି ଆସିଗଲା କ'ଣ ଦେଖନ୍ତୁ ଏଠି ଫ୍ରେଣ୍ଡ, ଏଠି ଆପଣଙ୍କର ଆସିଗଲା the shall be minimum 5 centimeter different between unexpanded and expanded chest। ତ ଇଏ କ'ଣ ଦିଆହେଲା, ଯେଉଁ ଗ୍ରୁପ୍ ଡି ପୋଷ୍ଟର ଯେଉଁ ଏମ୍ପ୍ଲୟ ସବୁ ଅଛନ୍ତି ତାଙ୍କୁ ନିହାତି ଭାବେ ଏଥିରୁ ରିଲାକ୍ସେସନ୍ ମିଳିବ। କେତେ? ହାଇଟ୍ରେ 3 ସେଣ୍ଟିମିଟର, ୱେଟ୍ରେ 5 କେଜି ଆଣ୍ଡ ଚେଷ୍ଟରେ 2 ସେଣ୍ଟିମିଟର ନିହାତି ଭାବେ ତାଙ୍କୁ କମ୍ ଦେଖାଯିବ। ତ ୟାପରେ ଯେଉଁ ଆସିଗଲା UR, SC BC, SC ST, ତାଙ୍କର ଯେମିତି ନର୍ମାଲ୍ ରହିବା କଥା ରହିବ, କିନ୍ତୁ ତାଙ୍କୁ ଏଥିରେ ସବୁଥିରୁ କିଛି କିଛି ରିଲାକ୍ସେସନ୍ ମିଳିବ। ଦେନ୍ ଯଦି ଆମେ ତଳକୁ ଯିବା ଦେଖିନେବା ଆପଣଙ୍କର କ'ଣ ରହୁଛି। Candidate with disability or deformity shall not be eligible for consideration। ତ ଏଠି କ'ଣ ଦେଲା ନା ଆପଣଙ୍କର ଯେଉଁ ଅଛନ୍ତି ଭିନ୍ନକ୍ଷମ ଏବଂ ବିକଳାଙ୍ଗ, ତ ଭିନ୍ନକ୍ଷମ ଏବଂ ବିକଳାଙ୍ଗ ପିଲାଙ୍କୁ ଏଠି ଭର୍ତ୍ତିରେ ସୁଯୋଗ ଦିଆଯିବ ନାହିଁ। ବିରେ ଏଇଟା ଆପଣମାନଙ୍କ ପାଇଁ ରହିଲା, ଭିନ୍ନକ୍ଷମ ଆଣ୍ଡ ବିକଳାଙ୍ଗ ପିଲା ଯେଉଁମାନେ ଅଛନ୍ତି ତାଙ୍କୁ ଏଥିରେ ଭର୍ତ୍ତିରେ ସୁଯୋଗ ଦିଆଯିବ ନାହିଁ। ନେକ୍ସଟ ଏଠି ଆପଣମାନଙ୍କର କ'ଣ ଆସିଗଲା, ଯେଉଁଟାକି ଭିଆଇରେ ଦେଖନ୍ତୁ, ଏଠି ଭିଆଇରେ transgender can also apply for the post of constable if they fulfil the eligibility criteria। Transgender ଯେଉଁମାନେ ଅଛନ୍ତି ନିହାତି ଭାବେ ସେମାନେ ମଧ୍ୟ ଆବେଦନ କରିପାରିବେ ଯଦି ସେମାନଙ୍କର କ୍ରାଇଟେରିଆ ଅନୁଯାୟୀ ସେମାନେ ଯୋଗ୍ୟ ଅଟନ୍ତି। ଏହି କ୍ରାଇଟେରିଆ ଅନୁସାରେ ଯଦି ଯୋଗ୍ୟ ଅଟନ୍ତି ନିହାତି ଭାବେ ସେମାନେ ଏଲିଜିବଲ୍ ରହିପାରିବେ। ତ ନେକ୍ସଟ ଆସିଯାଉଛି eligibility of the candidate may the verified at any stage of the recruitment process। ନିହାତି ଭାବେ ନିଯୁକ୍ତି ପ୍ରକ୍ରିୟାରେ ଯେକୌଣସି ଷ୍ଟେଜ୍ରେ ପ୍ରାର୍ଥୀଙ୍କ ଯୋଗ୍ୟତା ଯାଞ୍ଚ କରାଯାଇପାରେ। ତ ତାପରେ ଆସିଯିବ ଆପଣଙ୍କର, ଦେଖିନେବା ଆମର ଆପଣଙ୍କର ସିଲେକ୍ସନ୍ ବୋର୍ଡ଼ 6ରେ ଆସିଗଲା ଆପଣଙ୍କର କ'ଣ ନା ଆପଣଙ୍କର ସିଲେକ୍ସନ୍ ବୋର୍ଡ଼ ଯେଉଁ ରହିବ ସେଥିରେ କିଏ କିଏ ରହିବେ, ଯାହାକି ଆମର ଗଭ୍ଟ ଅଫ୍ ଓଡ଼ିଶା ସରକାରଙ୍କ ଦ୍ୱାରା ସିଲେକ୍ସନ୍ କମିଟିର ଗୋଟେ ବୋର୍ଡ଼ ଯେଉଁ ରହିବ ସେଇଥିରେ ଆମେ ଦେଖିଦେବା। ଫାଷ୍ଟ ଆପଣଙ୍କର ଆସିଗଲେ କିଏ ନା one senior police officer in the rank of additional chairman, ଯେଉଁ ପୋଷ୍ଟରେ ଯିଏ ରହିବେ, one senior police officer in the rank of additional director general of police of inspector general of police। ତ ଏଥିରେ କ'ଣ ଆସିଗଲା, ଫାଷ୍ଟ ଏଥିରେ ରହିବେ ଯେଉଁ ଚେୟାରମ୍ୟାନ୍ ପୋଷ୍ଟରେ ସେଥିରେ ରହିବେ କ'ଣ in the rank of additional director general, ADG ଜଣେ ରହିବେ ଅଫ୍ ପୋଲିସ ଅର୍ କିମ୍ବା inspector general of police ADG ରହିପାରନ୍ତି କିମ୍ବା ଆପଣଙ୍କର ଜଣେ ଆଇଜି ମଧ୍ୟ ଚେୟାରମ୍ୟାନ୍ ପଦବୀରେ ରହିପାରନ୍ତି। ତ ନେକ୍ସଟ ଯଦି ଆମେ ଦେଖିବା ଏଥିରେ ଆସିଗଲା ଆପଣଙ୍କର କ'ଣ ସେକେଣ୍ଡରେ ଆମେ the one officer in the rank of inspector general of police। ଏଠି କ'ଣ ଦେଲା, ସେକେଣ୍ଡରେ ଯେଉଁ ମେମ୍ବର ଯିଏ ରହିବେ ଆଇଜି ମଧ୍ୟ ଆପଣଙ୍କର ରହିପାରନ୍ତି କିମ୍ବା ଡେପୁଟି ଇନ୍ସପେକ୍ଟର ମଧ୍ୟ ଆପଣଙ୍କର ରହିପାରନ୍ତି। ଥାର୍ଡ଼ରେ ଆପଣଙ୍କର କ'ଣ ଆସିଲା one officer in the rank superintendent of police, ଯାହାକି ଆପଣଙ୍କର ଥାର୍ଡ଼ରେ କିଏ ରହିବେ ସୁପରିଟେଣ୍ଡେଣ୍ଟ SP। ଆପଣଙ୍କର ଏମିତି 3 ଜଣ ମେମ୍ବରଙ୍କୁ ଆପଣଙ୍କୁ କମିଟିରେ ରଖାଯିବ, ଯାହାକୁ ଚୟନ କରିବେ କିଏ ଆମର ଓଡ଼ିଶା ସରକାର। ସେମାନେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ରେ ସେମାନେ ଗୋଟେ କମିଟି ରହିବେ, ସେମାନେ ଇଣ୍ଟରଭ୍ୟୁଟିକୁ କରାଇବେ ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ରିକ୍ରୁଟମେଣ୍ଟ ଆପଣମାନଙ୍କର ହେବ, ଆପଣଙ୍କର ଜିଲ୍ଲାସ୍ତରୀୟ ଯେଉଁ ସବୁ ରହୁଛି ତାର ରିକ୍ରୁଟମେଣ୍ଟ ଯେଉଁମାନେ ସବୁ କରାଇବେ ତାଙ୍କୁ ଏମାନେ ସିଲେକ୍ସନ୍ କରିବେ। କେଉଁମାନେ? ଏଇ 3 ଜଣ ମେମ୍ବର ଯେଉଁମାନେ କି ଚୟନ ପ୍ରକ୍ରିୟାରେ ରହିଲେ। ତ ଚାଲନ୍ତୁ ଆମେ ଜାଣିନେବା ଆମର ଏଇଟା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ରହିଲା। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ବୋର୍ଡ଼ ଯେଉଁ ରହୁଛନ୍ତି, ଯେଉଁମାନଙ୍କୁ ଏଇଥିରୁ ନୋମିନେଟ୍ ଏଇ କମିଟି ମେମ୍ବର ମାନେ ଯାହାକୁ ନୋମିନେଟ୍ କରନ୍ତି ସେଥିରେ କିଏ କିଏ ସବୁ ରହିଲେ ଆମେ ଦେଖିନେବା। ତ ଚାଲନ୍ତୁ ଆମେ ଜାଣିବା ନେକ୍ସଟ ତଳକୁ କ'ଣ ଆସୁଛି। ଏଠି ଆପଣଙ୍କର ଆସିଯାଉଛି ଦେଖନ୍ତୁ, ଏଇଠି ଆସିଗଲା ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ସିଲେକ୍ସନ୍ ବୋର୍ଡ଼। ଆପଣଙ୍କର ଏଇଠି ଆସିଗଲା ଡିଷ୍ଟ୍ରିକ୍ଟ ଲେବୁଲ୍ ସିଲେକ୍ସନ୍ ବୋର୍ଡ଼, ଯେଉଁମାନେ ସେଥିରେ କିଏ କିଏ ରହିବେ। ତ ଫାଷ୍ଟ ଏଥିରେ ରହିବେ Superintendent of Police of the concerned district। ତ ସେଇ ଡିଷ୍ଟ୍ରିକ୍ଟର ଚେୟାରମ୍ୟାନ୍ କିଏ ରହିବେ? ଆପଣଙ୍କର SP ରହିବେ। ସେଇ ଡିଷ୍ଟ୍ରିକ୍ଟର SP ଯିଏ, ସେ ଚେୟାରମ୍ୟାନ୍ ପଦବୀରେ ରହିବେ। ଦେନ୍ ସେକେଣ୍ଡ ଆସିଯାଉଛି ୱାନ୍ ଡେପୁଟି କମାଣ୍ଡାଣ୍ଟ, ଯିଏକି ଆପଣଙ୍କର ଆସିଯିବ to be nominate by DG IG of Police। ଆପଣଙ୍କର ଯେଉଁ ରହୁଛି ଆମର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ସେମାନେ ନୋମିନେଟ୍ କରିବେ କାହାକୁ? ୱାନ୍ ଡେପୁଟି କମାଣ୍ଡାଣ୍ଟ, ଜଣେ ଡେପୁଟି କମାଣ୍ଡାଣ୍ଟକୁ ଆଉ ସେକେଣ୍ଡ ମେମ୍ବର ହିସାବରେ ରଖିବେ। ଏବଂ ଥାର୍ଡ଼ରେ one Deputy Superintendent of Police, ଯାହାକି DSP ଆପଣଙ୍କୁ କୁହାଯାଇଥାଏ, ଆପଣ କହିଥାନ୍ତି, ତ ସେ ତାଙ୍କୁ ମଧ୍ୟ DG and IG Police, ଯାହାକି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର ଯେଉଁ କମିଟି ମେମ୍ବର ରହିବେ, ସେମାନେ ମଧ୍ୟ ତାଙ୍କୁ ନୋମିନେଟ୍ କରିବେ। ତ ଥାର୍ଡ଼ ମେମ୍ବର, ଏମିତି ତିନି ଜଣ ସିନିୟର ମେମ୍ବର ରହିବେ, ଯାହାକି ଡିଷ୍ଟ୍ରିକ୍ଟ ଲେବୁଲ୍ ସିଲେକ୍ସନ୍ ବୋର୍ଡ଼ରେ ଆପଣଙ୍କର। ତ ଚାଲନ୍ତୁ ଏବେ ଆମେ ଜାଣିଦେବା ନେକ୍ସଟ ଆପଣଙ୍କର କ'ଣ ସବୁ ରହୁଛି। ତ ନେକ୍ସଟ ଗଲା ପରେ ଆମେ ଏଠି ଦେଖିବା ଡିରେ ଆପଣ 4 ନମ୍ବର କିଏ ରହିବେ ଆମେ ଦେଖିଦେବା। District Welfare Officer, his representative as special invite। District Welfare Officer, ତାଙ୍କୁ ମଧ୍ୟ ଇନଭାଇଟ୍ କରାଯିବ। ଏବଂ ଲାଷ୍ଟ ରହୁଛନ୍ତି ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର, ତାଙ୍କୁ ମଧ୍ୟ ଇନଭାଇଟ୍ କରାଯିବ। ଟୋଟାଲ ମିଶାଇ ଏମିତି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ ବୋର୍ଡ଼ ରହିବ, ସେଥିରେ 5 ଜଣିଆ କମିଟି ମେମ୍ବର ରହିବେ।
ନେକ୍ସଟ ଏଠି 7 ନମ୍ବର ଯଦି ଆମେ ଦେଖିବା, ଏଠି ମୁଁ ଆପଣଙ୍କୁ ଓଡ଼ିଆରେ କହିଦେଉଛି। ଆପଣଙ୍କର ଯେଉଁ ରିଜର୍ଭେସନ୍ ଆପଣଙ୍କ କାଟାଗୋରୀ ୱାଇଜ୍ ହଉ, ଯେମିତିକି ଆପଣଙ୍କର SC ST ହୁଅନ୍ତୁ, ଆପଣଙ୍କର SEBC ହୁଅନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ହୁଅନ୍ତୁ, ଆପଣଙ୍କର ସ୍ପୋର୍ଟସ୍ କୋଟାଧାରୀ ହୁଅନ୍ତୁ, ସେମାନଙ୍କ ପାଇଁ ଯେଉଁ ସିଟ୍ ରହିବା କଥା ରିଜର୍ଭ ଯେମିତି ରହିବା କଥା ରହିବ। ଦେନ୍ ଯଦି ସେକେଣ୍ଡରେ ଏଠି ଆପଣମାନେ ଦେଖିପାରୁଥିବେ, ସେକେଣ୍ଡରେ କ'ଣ ଦେଲା ନା ତ reservation rules shall be follow district cadre ରହିଛି। ଏଇ ଯେଉଁ ରିଜର୍ଭେସନ୍ଟି ଆପଣଙ୍କ ଜିଲ୍ଲା କ୍ୟାଡର ରୁଲ୍ସ ଅନୁଯାୟୀ ଆପଣଙ୍କର ଯେମିତି ରହିବା କଥା ରହିବ। ଦେନ୍ ଥାର୍ଡ଼ରେ ଯଦି ଆମେ ଦେଖିବା, ଏଠି ଦେଖିପାରୁଥିବେ, there shall be 10% reservation of notified vacancy in the rank of constable in each district for home guard. ଏଠି ଆପଣମାନଙ୍କ ପାଇଁ କ'ଣ ଦେଲା, ଯେଉଁ 10% ସିଟ୍ ଆପଣଙ୍କର ଯେଉଁ ହୋମଗାର୍ଡ଼ କୋଟାରେ ଯେଉଁମାନଙ୍କର 3 ଇୟର୍ସ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ତ ନିହାତି ଭାବେ ତାଙ୍କ ପାଇଁ ମଧ୍ୟ 10% ରିଜର୍ଭ ରହିବ। ଦେନ୍ ଲାଷ୍ଟରେ ଯଦି ଆମେ ଦେଖିବା, ଏଠି ପୁଣି 10% ଦେଲା, ଯେଉଁ ଗ୍ରୁପ୍ ଡି ପୋଷ୍ଟରେ ଯେଉଁମାନେ ଅଛନ୍ତି, ଅଲରେଡ଼ି 5 ଇୟର୍ସ ଜବ୍ ତାଙ୍କର କମ୍ପ୍ଲିଟ୍, ସେମାନଙ୍କ ପାଇଁ ମଧ୍ୟ 10% ସିଟ୍ ପୁରା ରିଜର୍ଭ ଯେମିତି ରହିବା କଥା ରହିବ।
ତ ନେକ୍ସଟ ଆମେ ଦେଖିନେବା ଆପଣଙ୍କର ଯେଉଁ 8 ନମ୍ବରରେ ଆସିଯାଉଛି ଆପଣଙ୍କର। ଫାଷ୍ଟ ଆସିବା ଯଦି ଆପଣଙ୍କର ଆସିଗଲା କ'ଣ, ପ୍ରତିଟି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ପୃଥକ ପୃଥକ ଭାବେ ଆପଣଙ୍କର ପୋଷ୍ଟ ବାହାରିବ। ସେକେଣ୍ଡ, ଆପଣଙ୍କର କାଟାଗୋରୀ ୱାଇଜ୍ ଯେତିକି ପୋଷ୍ଟ ରିଜର୍ଭ ରହିବା କଥା ଯେମିତି ରହିବ। ଥାର୍ଡ଼ ଯଦି ଦେଖିବା, ଆପଣଙ୍କର ଯେଉଁ ଆବେଦନ କରାଯିବ ତାହା ଲାଟେଷ୍ଟ ଟେକ୍ନୋଲୋଜି ବା ଅନଲାଇନ୍ରେ ମଧ୍ୟ ଆପଣଙ୍କର ଆବେଦନ ପ୍ରକ୍ରିୟା ହେଇପାରେ। ନେକ୍ସଟ ଯଦି ଆମେ ତଳକୁ ଯିବା, ଆପଣଙ୍କର ଦେଖିନେବା 4 ନମ୍ବରରେ କ'ଣ ଆସୁଛି ଏଠି। ତ 4 ନମ୍ବର ଯଦି ଆମେ ଦେଖିବା, the last date for receipt of applications from all over the state may be the same। ଏଠି କ'ଣ ଦେଲା, ଆପଣଙ୍କର ସମସ୍ତ ଜିଲ୍ଲାର ଯେଉଁ ପ୍ରାର୍ଥୀ ଆବେଦନର ଶେଷ ତାରିଖ ସେମ୍ ରହିବ। ତ ଆବେଦନର ଶେଷ ତାରିଖ ପ୍ରତିଟି ଜିଲ୍ଲାର ପ୍ରାର୍ଥୀଙ୍କ ପାଇଁ ସମାନ ରହିବ। 5ରେ ଯଦି ଆମେ ଦେଖିବା, this advertisement among other may declare the following। The first କ'ଣ ଦେଲା, a candidate filling the application form can apply for recruitment of to one police district only। ତ ଏଠି କ'ଣ ଦେଲା ନା, ଆବେଦନ ଫର୍ମ ପୂରଣ କରୁଥିବା ଜଣେ ପ୍ରାର୍ଥୀ କେବଳ ଗୋଟିଏ ପୋଲିସ ଜିଲ୍ଲାରେ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ତ ନେକ୍ସଟ ଯଦି ଏଠି ଆମେ ଦେଖିବା, ଆପଣଙ୍କର ଆସିଯାଉଛି second, the amount of application fee payable by the candidate other than SC and ST shall be decided by the board after approval from the government and it would be deposited in the treasury and the mode of payment shall be decided by the board। ଏଠି କ'ଣ ଦେଲା ନା, ଆପଣଙ୍କର ଯେଉଁ ଆବେଦନର ଫି ରହୁଛି ଆପଣଙ୍କର, ତାକୁ SC STକୁ ଛାଡ଼ି ବାକି ସରକାରଙ୍କ ଦ୍ୱାରା ଯାହା ବି ଘୋଷଣା କରାଯିବ, ତାକୁ ଆପଣ ନିହାତି ରୂପେ ଟ୍ରେଜେରୀ ଚାଲାଣ ରୂପେ କାଟିବେ। ଦେନ୍ ଯଦି ଥାର୍ଡ଼ରେ ଆସିଯାଉଛି, no application fee shall be payable by the candidate belong to SC and ST। ତ ଏଠି ଗଲା କ'ଣ, କୌଣସି SC ST କ୍ୟାଣ୍ଡିଡେଟ୍କୁ ଏଥିପାଇଁ ଫି ଦେବାକୁ ପଡ଼ିବ ନାହିଁ। ତ ଏବେ ଚାଲନ୍ତୁ ଆମେ ଦେଖିନେବା ଆପଣଙ୍କର 6 ନମ୍ବର କ'ଣ ଆସୁଛି। Candidature shall be cancelled if in the opinion of the board the candidate is not found eligible for consideration according to the eligibility criteria prescribed in this order। ତ ଏଠି ଆପଣଙ୍କର କ'ଣ ଦେଲା, ଯଦି ବୋର୍ଡ଼ର ମତରେ ପ୍ରାର୍ଥୀ ଯୋଗ୍ୟ ବିବେଚିତ ନୁହନ୍ତି, ନିହାତି ରୂପେ ତାଙ୍କୁ ବାତିଲ କରିଦିଆଯିବ। ଦେନ୍ ସେଭେନରେ ଆସିଲା କ'ଣ, no application except in the case of candidates belong to SC ST shall be considered without payment of the prescribed fee। ତ ଏଠି ଆପଣ କ'ଣ କରିଦେଲା, ଯଦି SC STକୁ ଛାଡ଼ି କୌଣସି ପ୍ରାର୍ଥୀ ଦେୟ ନ ଦେଇଥିବେ, ତାଙ୍କୁ ଆପ୍ଲିକେସନଟି ରିଜେକ୍ଟ କରିଦିଆଯିବ। ଦେନ୍ ଏଠି ଆମେ ଦେଖିନେବା ଆପଣଙ୍କର 8 ନମ୍ବର କ'ଣ ଆସୁଛି। For home guard, the head of office shall Certify that the home guard have complete 3 years. ଯେଉଁ ହୋମଗାର୍ଡ଼ ଯେଉଁ ରହିବେ, ତାଙ୍କର ଅଫିସ୍ ହେଡ଼୍ ଯିଏ ଅଛନ୍ତି, ସିଏ ତାଙ୍କୁ ସାର୍ଟିଫିକେଟ୍ ଦେବେ ଯେ ସିଏ ନିହାତି ଭାବେ ଚାକିରି ତାଙ୍କର 3 ଇୟର୍ସ କମ୍ପ୍ଲିଟ୍ କରିଛନ୍ତି, ୱିଦାଉଟ୍ ଏନି ଇନକନଭେନିଏନ୍ସ, କୌଣସି ବାଧା ବିନା ସେ ନିହାତି 3 ଇୟର୍ସ ଜବ୍ କମ୍ପ୍ଲିଟ୍ କରିଛନ୍ତି, and undergone basic course of training, ସେ ନିହାତି ଭାବେ ତାଙ୍କର ଯେଉଁ ବେସିକ୍ ଟ୍ରେନିଂ ରହିଛି ତାଙ୍କୁ ମଧ୍ୟ କମ୍ପ୍ଲିଟ୍ କରିଛନ୍ତି। ତ ସେମ୍ କେସ୍ରେ କ'ଣ ହେଉଛି? In case of Group D employee, the head of office shall certify that the Group D employee have complete 5 years service with good service record. ସେହିପରି ଭାବେ ଆପଣଙ୍କର ଯେଉଁ ଗ୍ରୁପ୍ ଡି ଏମ୍ପ୍ଲୟ ସବୁ ଅଛନ୍ତି, ତାଙ୍କର ଯିଏ ଅଫିସ୍ ହେଡ଼୍ ଅଛନ୍ତି, ସିଏ ମଧ୍ୟ ତାଙ୍କୁ ସାର୍ଟିଫିକେଟ୍ ଦେବେ ଯେ ଭଲ ସେବା ରେକର୍ଡ଼ ସହ 5 ଇୟର୍ସ କମ୍ପ୍ଲିଟ୍ ଜବ୍ ସେ କରିଛନ୍ତି। ନିହାତି ଭାବେ ସେମାନେ ତାଙ୍କଠୁ ସାର୍ଟିଫିକେଟ୍ ନେଇ ଏହାକୁ ଆବେଦନ କରିବେ। ଭିଡ଼ିଓଟି ବହୁତ ଲମ୍ବା ହେଇଯିବା ହେତୁ ତାକୁ ମୁଁ ଏତିକିରେ ଶେଷ କରୁଛି। ନେକ୍ସଟ ଆପଣଙ୍କ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସଟି, ତାର ପାର୍ଟ 2 ଗୋଟେ ମୁଁ କରିଦେଉଛି। ସେଥିରେ ଆପଣମାନେ ଫୁଲ୍ ଡିଟେଲ୍ସ ସେକେଣ୍ଡ ଭିଡ଼ିଓରେ ଆପଣ ପାଇଯିବେ।